ଆଜ୍ଞା, ଗୋଟେ ସୁଜି ପକେଟ୍ ଦିଅନ୍ତୁ ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ।
ହଁ।
ଆଉ ସେ ତେଲ ନାଁଟା ଭୁଲିଗଲି ମା, କ'ଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କ'ଣ ମେଡ଼ିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ। ଏ ନିଅନ୍ତୁ ସୋରିଷ ତେଲ। ଆଜ୍ଞା, ଯାଆନ୍ତୁ।
ଦଉନ।
କଣ ଦେବି?
ଆଉ ଦଉନ।
କଣ?
ପଲିଥିନ ନେବି କୋଉଥିରେ?
ପଲିଥିନ ମାଗୁଛ ତମେ? ହଁ, ତମକୁ ଟିକେ ଖରାପ ଲାଗୁନି ତମେ ପଲିଥିନ ମାଗୁଛ? ତମର ଭଳିଆ ଲୋକମାନଙ୍କ ଯୋଗୁଁ ଆଜି ପରିବେଶ ଦୂଷିତ ହଉଛି। ଆଉ ତମେ ଯଦି ଦିନକୁ 20 ଖଣ୍ଡ ଜରି ନେଇ ତମ ଘରେ ପୁରେଇବ, ଆଉ ଆମ ପରପିଢି ଆଇଲା ଆଉ ବଞ୍ଚିବେନି ସିଏ, ଆଉ ଶାନ୍ତିରେ ଟିକେ ନିଶ୍ୱାସ ନେବେନି ତମମାନଙ୍କୁ। ଆଉ ଖରାପ ଲାଗୁନି ତମକୁ ଟିକେ? ଆଉ କପଡ଼ା ବ୍ୟାଗ ଟିକେ ଧରି ତମ ଘରେ ଆସିପାରୁନ?
ଆଜ୍ଞା, ମୁଁ ବୁଝିଗଲି, ପଲିଥିନ ବ୍ୟବହାର କରିବା ଖରାପ। ସେ ପଲିଥିନ ତ ମୁଁ ନେବିନି ନେବି ଭାଇ, ଏ ପଲିଥିନ ବି ନେବିନି। କିନ୍ତୁ କୋଉଥିରେ ତେଲ ଆଉ ଅଟା ଦବା କଥା ଦଉଛ ଦିଅ।
ଆଉ ତମେ ତାହେଲେ ଘରୁ ଡବା ନେଇକି ଆସ।
କାଇଁ, ଡବା କଣ ପ୍ଲାଷ୍ଟିକ ନୁହଁ?
ଆଉ ତାହେଲେ ତମ ଗୋଟେ କାମରେ ଆଞ୍ଜୁଳା କର, ମୁଁ ତେଲ କାଟି ଗୁଡ଼ା ତମ ଆଞ୍ଜୁଳାରେ ପକେଇ ଦଉଛି। ଆଉ ବେକାରିଆ ଲୋକଟା ଗୋଟେ କୋଉଠି କର। ଆଉ ତମକୁ କହିଲେ ଆବଶ୍ୟକ ସ୍ଥଳେ ନିୟମ ନାସ୍ତି ଆବଶ୍ୟକ।